ଆଦର୍ଶ ବିଦ୍ୟାଳୟ ଯେଉଁ ରୂପାନ୍ତରଣ ସ୍କୁଲ ହେଇଥାଇପାରେ, ସେ ପ୍ରାୟ ଆଦର୍ଶ ବିଦ୍ୟାଳୟ ଏକଲବ୍ୟ ବିଦ୍ୟାଳୟକୁ ଯାଉଛନ୍ତି। ଆଉ ସେ ବିଦ୍ୟାଳୟରେ କ'ଣ ହେଉଛି କ'ଣ ନାହିଁ, ଶିକ୍ଷକ, ପିଲା, ଅଭିଭାବକ ଏବଂ ସମସ୍ତଙ୍କ ସହିତ ବସିବେ ଆଉ କ'ଣ କାର୍ଯ୍ୟକ୍ରମ ହେଉଛି ନ ହେଉଛି ଚାହିଁବେ। ତା ଭିତରେ ଯେଉଁ ପ୍ରସଙ୍ଗ ପକାଉଛନ୍ତି ତାହା ଆହୁରି ଗୁରୁତ୍ୱପୂର୍ଣ୍ଣ। ଏହାକୁ 5T ତାଙ୍କ ଟିମ୍, ନବୀନ ବାବୁ ତାଙ୍କ ଟିମ୍ ନିଶ୍ଚିତ ଭାବରେ ଦେଖୁଥିବେ। ଭାରତୀୟ ଜନତା ପାର୍ଟି ଦେଖୁଛି ନା ନାହିଁ ଅଲଗା କଥା। ଯେଉଁ ସରକାରୀ ଓଡ଼ିଶା ସରକାରଙ୍କ ସ୍କୁଲକୁ ଯାଉଛନ୍ତି, ସେ ଜାଗାରେ ସ୍କୁଲ ପିଲା ଅଭିଭାବକଙ୍କ ସହିତ ବସିବା ସହ ଡ୍ରପ୍ ଆଉଟ୍ ରେଟ୍ ଓଡ଼ିଶାର ବହୁତ ଖରାପ ବୋଲି ଟିପ୍ପଣୀ ଦେଇକି ଆସୁଛି ଯେ ଡ୍ରପ୍ ଆଉଟ୍ ରେଟ୍ ବହୁତ ଖରାପ, ଅଭିଭାବକ ମାନେ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ଛାଡ଼ନ୍ତୁ। ଅର୍ଥାତ୍ ଇଏ ଡ୍ରପ୍ ଆଉଟ୍ ଇସ୍ୟୁରୁ କିଭଳି ଭାବେ ଓଡ଼ିଶା ମୁକୁଳିବ, ଇଏ ସେ ଟପିକ୍, ସେ ଇସ୍ୟୁ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଇଏ ଯେଉଁ ଜାଗାରେ ଇଏ ସେଇ ନାଡ଼ିକି ଚିପୁଛନ୍ତି, ଯେଉଁ ନାଡ଼ି ଚିପିଲେ ନବୀନ ବାବୁଙ୍କ ସରକାରକୁ ଜୋରଦାର ବାଜିବ। ଏକଦମ ଯେଉଁ ଦୁର୍ବଳ ନାଡ଼ିଟାକୁ ଆଉ ସେଇ ନାଡ଼ିକି ଚିପୁଛନ୍ତି।